ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର କିଛି ମାସ ବାକି ଥିବାବେଳେ ନିର୍ବାଚନ କମିଶନ ଏକ ସ୍ୱତନ୍ତ୍ର ମତଦାନ ସୂଚୀ ସଂଶୋଧନ ଅଭିଯାନ ଆରମ୍ଭ କରିଛନ୍ତି। ନିର୍ବାଚନ କମିଶନରଙ୍କ ଏହି ନିଷ୍ପତ୍ତିକୁ ବିହାରରେ ବିରୋଧୀ ଦଳଗୁଡ଼ିକ ତୀବ୍ର ବିରୋଧ କରିଛନ୍ତି ଏବଂ ବିହାରରେ ଚକା ଜାମ୍ ଡାକରା ମଧ୍ୟ ଦିଆଯାଇଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଆରଜେଡି ନେତା ତେଜସ୍ୱୀ ଯାଦବ, ସିପିଆଇର ଡି ରାଜା ଏବଂ ସିପିଏମ୍ର ଦୀପଙ୍କର ଭଟ୍ଟାଚାର୍ଯ୍ୟ ଇସିଙ୍କ ନିଷ୍ପତ୍ତିକୁ ବିରୋଧ କରି ମୁଖ୍ୟ ନିର୍ବାଚନ ଅଫିସରଙ୍କ ଅଫିସକୁ ଆନ୍ଦୋଳନ ଯାତ୍ରା କରିଛନ୍ତି। ପାଟନାର ଆୟକର ଅଫିସ ନିକଟରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା। ତେଜସ୍ୱୀ ଯାଦବ ନିର୍ବାଚନ ଆୟୋଗକୁ ବିଜେପି ଏବଂ ନୀତିଶ କୁମାରଙ୍କ ଗୋଦି ଆୟୋଗ ବୋଲି କହି ବଡ଼ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ। ତେଜସ୍ୱୀ ଯାଦବ କହିଛନ୍ତି, ବିଜେପିର ଦାଦାଗିରି ଏବଂ ନୀତିଶ କୁମାରଙ୍କ ଗୋଦି ଆୟୋଗକୁ ଆମେ ଅନୁମତି ଦେବୁ ନାହିଁ। ବିହାର ହେଉଛି ଗଣତନ୍ତ୍ରର ମା ଏବଂ ସେମାନେ ଏଠାରେ ଗଣତନ୍ତ୍ରକୁ ଶେଷ କରିଦେବାକୁ ଚାହାନ୍ତି। ବିହାରର ଲୋକମାନେ ଏହା କରିବା ପାଇଁ ଦେବେ ନାହିଁ ଏବଂ ବିପ୍ଳବ ହେବ ବୋଲି ତେଜସ୍ୱୀ କହିଛନ୍ତି। ତେବେ ଆନ୍ଦୋଳନ ସ୍ଥଳରେ ଉଦ୍ବୋଧନ ଦେଇ ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ବିହାରରେ ମଧ୍ୟ ଏଭଳି ଏକ ସମାନ ଉଦ୍ୟମ ହୋଇଛି, ଯାହା ନିର୍ବାଚନ କମିଶନ ପକ୍ଷରୁ ମହାରାଷ୍ଟ୍ରରେ କରାଯାଇଥିଲା। ଇତିମଧ୍ୟରେ ବିଜେପି ମହାମେଣ୍ଟର ବିହାର ବନ୍ଦ ଡାକରା ପାଇଁ ପ୍ରବଳ ବର୍ଷିଛି। ଚକା ଜାମ୍ ନାଁରେ ଏହା ଗୁଣ୍ଡାଗର୍ଦ୍ଦି କରୁଛି ବୋଲି ବିଜେପି ଅଭିଯୋଗ କରିଛି। ବିଜେପି ନେତା ଶାହନୱାଜ ହୁସେନ କହିଛନ୍ତି, ବିହାରରେ ଇଣ୍ଡି ମେଣ୍ଟର କିଛି ବାସ୍ତବ ପ୍ରସଙ୍ଗ ନାହିଁ। ଏନଡିଏ ସରକାର ତଥା ନୀତିଶ କୁମାର ପ୍ରଶାସନ ବିରୋଧରେ ସେମାନଙ୍କର କୌଣସି ବୈଧ ସମାଲୋଚନା ନାହିଁ। ଉଭୟ ଦେଶ ଓ ବିହାର ଆଗକୁ ବଢୁଛି। ବିରୋଧୀ ଦଳ କେବଳ ହତାଶାରେ ନିର୍ବାଚନ କମିଶନକୁ ସଫ୍ଟ ଟାର୍ଗେଟ କରିଛନ୍ତି ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।